ସୋଫା ଭିତରେ ସାପ। ବରଗଡ଼ ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ ଅମ୍ବାପାଲି ଅଞ୍ଚଳର ସଞ୍ଜୀବ ସାହୁଙ୍କ ଘର ସୋଫା ଉପରେ ଗଡୁଥିବା ବେଳେ ସୋଫା ଭିତରୁ ଏକ ଅଜବ ପ୍ରକାରର ଶବ୍ଦ ଶୁଣିବା ପାଇଁ ପାଇଲେ। ଉଠି ପଡ଼ି ଏପଟ ସେପଟ ଦେଖିଲେ ମଧ୍ୟ କିଛି ଜାଣିପାରିନଥିଲେ। ପୁଣି ଭିତରୁ ଶହ ଶହ ଶବ୍ଦ ଶୁଣି କିଛି ଜନ୍ତୁ ସୋଫା ଭିତରକୁ ପଶି ଯାଇଥିବା ସନ୍ଦେହ କଲେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରମଣ କୁମାର ବାଗ ଘଟଣାସ୍ଥଳରେ ପହଞ୍ଚି ସୋଫା ଚାରିପଟେ ବୁଲି ସୋଫାକୁ ଅଲଗା ଅଲଗା ଜାଗାରେ ଖଡ଼ଖଡ଼ କରିବାରୁ ସୋଫା ଭିତରୁ ସେଇଭଳି ଆୱାଜ ପୁଣି ଶୁଣାଯାଇଥିଲା। ସେହି ଶବ୍ଦରୁ ତାହା ଏକ ନାଗ ସାପର ଶବ୍ଦ ବୋଲି ରମଣ ଜାଣିବାକୁ ପାଇଥିଲେ। ମୂଷାଙ୍କୁ ଖାଇବା ପାଇଁ ଯାଇ ସାପଟି ସୋଫା ଭିତରକୁ ପଶିଥିବା ସନ୍ଦେହ କରାଯାଉଛି। ସୋଫା ଭିତରୁ ନାଗ ସାପଟିକୁ ଉଦ୍ଧାର ପରେ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ତାକୁ ଛାଡ଼ି ଦିଆଯାଇଛି। ସୋଫା ଭିତରେ ସାପ। ବରଗଡ଼ ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ ଅମ୍ବାପାଲି ଅଞ୍ଚଳର ସଞ୍ଜୀବ ସାହୁଙ୍କ ଘର ସୋଫା ଉପରେ ଗଡୁଥିବା ବେଳେ ସୋଫା ଭିତରୁ ଏକ ଅଜବ ପ୍ରକାରର ଶବ୍ଦ ଶୁଣିବା ପାଇଁ ପାଇଲେ। ଉଠି ପଡ଼ି ଏପଟ ସେପଟ ଦେଖିଲେ ମଧ୍ୟ କିଛି ଜାଣିପାରିନଥିଲେ। ପୁଣି ଭିତରୁ ଶହ ଶହ ଶବ୍ଦ ଶୁଣି କିଛି ଜନ୍ତୁ ସୋଫା ଭିତରକୁ ପଶି ଯାଇଥିବା ସନ୍ଦେହ କଲେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରମଣ କୁମାର ବାଗ ଘଟଣାସ୍ଥଳରେ ପହଞ୍ଚି ସୋଫା ଚାରିପଟେ ବୁଲି ସୋଫାକୁ ଅଲଗା ଅଲଗା ଜାଗାରେ ଖଡ଼ଖଡ଼ କରିବାରୁ ସୋଫା ଭିତରୁ ସେଇଭଳି ଆୱାଜ ପୁଣି ଶୁଣାଯାଇଥିଲା। ସେହି ଶବ୍ଦରୁ ତାହା ଏକ ନାଗ ସାପର ଶବ୍ଦ ବୋଲି ରମଣ ଜାଣିବାକୁ ପାଇଥିଲେ। ମୂଷାଙ୍କୁ ଖାଇବା ପାଇଁ ଯାଇ ସାପଟି ସୋଫା ଭିତରକୁ ପଶିଥିବା ସନ୍ଦେହ କରାଯାଉଛି। ସୋଫା ଭିତରୁ ନାଗ ସାପଟିକୁ ଉଦ୍ଧାର ପରେ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ତାକୁ ଛାଡ଼ି ଦିଆଯାଇଛି।